ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତା ଚାପୁଡ଼ା ମାରିବା ଘଟଣା। ଜୟନାରାୟଣଙ୍କ ସରକାରୀ ବାସଭବନ ଘେରିଛନ୍ତି ଭୁବନେଶ୍ବର ମହିଳା ସଂଗଠନ। ଜଣେ ମହିଳାଙ୍କ ପ୍ରତି ବିରୋଧୀ ଦଳ ନେତାଙ୍କ ଆକ୍ରମଣକୁ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ତୁରନ୍ତ କ୍ଷମା ମାଗିବା ସହିତ ବିରୋଧୀ ଦଳ ନେତା ପଦରୁ ହଟିବାକୁ ଦାବି ହୋଇଛି। ଦାବି ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ମହିଳା ସଂଗଠନମାନେ ତାଙ୍କ ବାସଭବନକୁ ଘେରିଛନ୍ତି। କୁହାଯାଉଛି, ଯେହେତୁ ସେ ଏଇଭଳି ଭାବେ ଗୋଟେ କାଣ୍ଡ ଭିଆଇଛନ୍ତି, ଜଣେ ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ବିରୋଧରେ ସମସ୍ତେ ତାତିଛନ୍ତି। ଆଉ ଦଳ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହିତ କୁହାଯାଉଛି, ତୁରନ୍ତ ସେ କ୍ଷମା ମାଗନ୍ତୁ, ବିରୋଧୀ ଦଳ ନେତା ପଦରୁ ହଟନ୍ତୁ, ସେ ଶୀଘ୍ର ହଟନ୍ତୁ ତାଙ୍କ ପଦବୀରୁ। ଦାବି ନ ମାନିଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଆପଣ ଦେଖୁଛନ୍ତି, ହାତରେ ପ୍ଲାକାର୍ଡ ଧରି ମହିଳା ସଂଗଠନ ବର୍ତ୍ତମାନ ତାଙ୍କ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦାବି କରିଛନ୍ତି ସେ ତାଙ୍କ ପଦରୁ ହଟନ୍ତୁ, କାରଣ ଯେଉଁଭଳି ଭାବେ ଜଣେ ମହିଳାଙ୍କୁ ଅପଶବ୍ଦ ସେ ଉଚ୍ଚାରଣ କରିଛନ୍ତି, ତାଙ୍କ ଆଚରଣ ଉଚ୍ଚାରଣ ଯେଉଁଭଳି ଭାବେ ଥିଲା, ଅସଂଯମତା ବା ସଂଯମତା ନଥିଲା, ଅସଂଯମତା ଆଚରଣ ପାଇଁ ସେ ତାଙ୍କ ପଦରୁ ହଟନ୍ତୁ, କ୍ଷମା ମାଗନ୍ତୁ, ତାଙ୍କର ଏ ଦାବି ରହିଛି। ଯଦି ସେ କ୍ଷମା ମାଗିବେ ନାହିଁ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଛି। ସାରା ଓଡ଼ିଶା ତାତୁଛି। ଆପଣ ଦେଖୁଛନ୍ତି, ଆଜି ସକାଳେ ମଧ୍ୟ ଦେଖିଥିଲୁ, ଭୁବନେଶ୍ୱର କ୍ୱାର୍ଟର୍ସ ଆଗରେ କିନ୍ନରଙ୍କ ବିକ୍ଷୋଭ ଦେଖିଥିଲୁ, କିଭଳି ଭାବେ କିନ୍ନରମାନେ ମଧ୍ୟ ବିକ୍ଷୋଭ କରିଥିଲେ। ଇସ୍ତଫା କ୍ଷମା ପ୍ରାର୍ଥନା ମଧ୍ୟ ସେମାନେ ଦାବି କରିଥିଲେ। ଇସ୍ତଫା ଦିଅନ୍ତୁ ଆଉ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ନରମାନେ ଆଜି ସକାଳେ এই ଦାବି ରଖିଥିଲେ। ଏବେ ମହିଳା ସଂଗଠନମାନେ ତାତିଛନ୍ତି। ହାତରେ ସମସ୍ତଙ୍କର ପ୍ଲାକାର୍ଡ ରହିଛି, କାରଣ ଏଥିପାଇଁ ଜଣେ ମହିଳାଙ୍କୁ ସେ ଅପଶବ୍ଦ ଉଚ୍ଚାରଣ କରିଛନ୍ତି। କିଭଳି ଭାବେ ସମସ୍ତଙ୍କ ସାମ୍ନାରେ ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆସିଛି, ଯେତେବେଳେ ଜୟନାରାୟଣ ମହିଳା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି, ଚାପୁଡ଼ା ମାରିଛନ୍ତି। ପ୍ରଥମେ ତୁ ତା ରେରା ତାଙ୍କର ଏଇଭଳି ଭାବେ ବ୍ୟବହାର ଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କର ଏଇ ଯେଉଁ ଆଚରଣ ଉଚ୍ଚାରଣକୁ ନେଇ ସମସ୍ତେ ନିନ୍ଦା କରିଛନ୍ତି, ଘୋର ନିନ୍ଦା କରିଛନ୍ତି। ମହିଳା ସଂଗଠନ ତାତିଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଥୁ ଥୁ ଛି ଛି ଏଇଭଳି ଭାବେ ପ୍ଲାକାର୍ଡ ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ରିପୋର୍ଟର ଶକ୍ତିଧର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ମହିଳା ସଂଗଠନ ତାତିଛନ୍ତି, ଜୟନାରାୟଣ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, କ୍ଷମା ମାଗନ୍ତୁ ମା ମାନଙ୍କୁ, ଏଇ ଦାବି ତାଙ୍କର ରହିଛି। ଆଉ ସମସ୍ତଙ୍କ ହାତରେ ଆମେ ପ୍ଲାକାର୍ଡ ମଧ୍ୟ ଦେଖୁଛୁ। କ'ଣ ଦାବି କରୁଛନ୍ତି ସେମାନେ?
ଦେଖନ୍ତୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଯେଉଁଭଳି ଘଟଣା ଘଟିଥିଲା ଏବଂ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀ ଥିଲେ ଅନିତା ପ୍ରଧାନ, ଭୁବନେଶ୍ୱର ସମ୍ବଲପୁରର ମଧୁବାଲି ଥାନାର ଯେ ଆଇଆଇସି ଥିଲେ, ସେ କର୍ତ୍ତବ୍ୟରତ ଥିବା ସମୟରେ ତାଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ, ତାଙ୍କୁ ମାରିବା ଭଳି ଧମକ ଏବଂ ଥାନା ଭିତରେ ପଶି ଥାନା ପୋଡ଼ିବା ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ଚାପଡ଼ା ମାରିଥିବା ମଧ୍ୟ ଭିଜୁଆଲରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ତାକୁ ନେଇକି ବିଭିନ୍ନ ସ୍ତରରେ, ବିଭିନ୍ନ ସ୍ଥାନରେ, ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ ଜୋରଦାର ଧରିବାରେ ଲାଗିଛି। ସକାଳେ ଆମେ ମଧ୍ୟ ଦେଖିଥିଲେ, କିନ୍ନରମାନେ ମଧ୍ୟ ଜୟନାରାୟଣ ମିଶ୍ରଙ୍କର ଯେଉଁ ସରକାରୀ ବାସଭବନ ଅଛି ୟୁନିଟ୍ 1 ସ୍ଥିତ, ସେଠାରେ ମଧ୍ୟ ଆସି ଘେରାଉ କରିଥିଲେ ଏବଂ ସେଇଠି ନିଆରା ଭାବେ ପ୍ରତିବାଦ ମଧ୍ୟ କରିଥିଲେ। ଯିଏ ଜୟନାରାୟଣ ମିଶ୍ରଙ୍କ ଉପରେ ଚପଲ ଜୋତା ମାଳ ପକାଇବ, ତାକୁ 51,000 ଟଙ୍କା ଦେବି ବୋଲି ମଧ୍ୟ ସେମାନେ କହିଥିଲେ। ବର୍ତ୍ତମାନ ଭୁବନେଶ୍ୱର ମହିଳା ସଂଗଠନ ପକ୍ଷରୁ ବର୍ତ୍ତମାନ ପୁଣି ଥରେ ଶତାଧିକ ମହିଳା ବର୍ତ୍ତମାନ ଆସିଛନ୍ତି ଏବଂ ଆସି ସେମାନେ ଜୟନାରାୟଣ ମିଶ୍ରଙ୍କ ଘର, ସରକାରୀ ବାସଭବନ ଯେଉଁ ରହିଛି, ତାକୁ ଘେରାଉ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ପାଖରେ ଗୋଟିଏ ରହିଛି ଯେ ଜୟନାରାୟଣ ମିଶ୍ର ନିଃସର୍ତ୍ତ କ୍ଷମା ପ୍ରାର୍ଥନା ତାଙ୍କର ଦାବି ରହିଛି ଏବଂ ଯେହେତୁ ଗୋଟେ ଘଟଣା ଘଟିଛି ଏବଂ ମହିଳା ଆଇଆଇସିଙ୍କ ପକ୍ଷରୁ ମଧ୍ୟ ଘଟଣାକୁ ନେଇକି ଏଇ ଯେଉଁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଯେଉଁଭଳି ସଙ୍ଗୀନ ମାମଲା ମଧ୍ୟ ରହିଛି, ଆପଣ ଦେଖିଥିବେ ଯେଉଁଭଳି ମାମଲା ରହିଛି, 354 ମଧ୍ୟ ରହିଛି, ତ ଯେଉଁଥିରେ କି କଡ଼ା ଆଇନ ରହିଛି, ଯେଉଁଥିରେ କି ବେଲ୍ ମିଳିବ ନାହିଁ, ଜେଲ୍ ଯିବାଟା ସୁନିଶ୍ଚିତ। ତ ଏଭଳି କ୍ଷେତ୍ରରେ ଜଣେ ସାମ୍ବିଧାନିକ ପଦପଦବୀରେ ଥିବାବେଳେ ଜୟନାରାୟଣ ମିଶ୍ରଙ୍କର ଏଭଳି ଆଚରଣ, ଯେତେବେଳେ ବିଜେପିର ଉଚ୍ଚାରଣ ଅଲଗା, ଆଚରଣ ଭିନ୍ନ ପ୍ରକାର, ଯାହା ଅନେକ କ୍ଷେତ୍ରରେ ସ୍ପଷ୍ଟ ହୋଇଛି, ତାକୁ ନେଇକି କେବଳ ଦଳମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏହାକୁ ନିନ୍ଦା କରିଛନ୍ତି ଏବଂ ଏଭଳି ଆଚରଣ ଯୋଗୁଁ ଜଣେ ବରିଷ୍ଠ ନେତାଙ୍କର ଆଉ ବିରୋଧୀ ଦଳ ନେତାଙ୍କର ଏଭଳି ଆଚରଣକୁ ସମସ୍ତେ ନିନ୍ଦା କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କାରଣ ଆପଣ ଦେଖିଥିବେ, ଯେଉଁଭଳି ଭାବେ ଏ ଯେଉଁ ଘଟଣା ଘଟିଛି, କେବଳ ପ୍ରଥମ ଥର ପାଇଁ ଏଭଳି ଘଟଣା ନୁହଁ, ଏହା ପୂର୍ବରୁ ମଧ୍ୟ ଅନେକ ମାମଲାରେ ସେ ଛନ୍ଦି ହୋଇଛନ୍ତି। ହତ୍ୟା ଭଳି ସଙ୍ଗୀନ ମାମଲାରେ ମଧ୍ୟ ସେ ଜେଲ୍ ଯାଇଥିଲେ ଏବଂ ଜେଲ୍ରୁ ମଧ୍ୟ ସର୍ତ୍ତମୂଳକ ଜାମିନରେ ମଧ୍ୟ ସେ ଆସିଛନ୍ତି। ତ ଏଭଳି ପରିସ୍ଥିତିରେ ଯେତେବେଳେ ତାଙ୍କୁ କୋର୍ଟ ମଧ୍ୟ ସର୍ତ୍ତମୂଳକ ଜାମିନ ଦେଇଥିଲେ, ତ ତାକୁ ମଧ୍ୟ ଖିଲାପ କରିଛନ୍ତି ଏବଂ ଆଇନକୁ ମଧ୍ୟ ସେ ଅସମ୍ମାନ ଜଣାଇଛନ୍ତି। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ କେବଳ ନୁହଁ, ଜଣେ ଯେଉଁ ନାରୀ ଶକ୍ତି ବା ମହିଳାଙ୍କ ପ୍ରତି ମଧ୍ୟ ସେ ଅସମ୍ମାନ ଜଣାଇଛନ୍ତି ଆଉ ବର୍ତ୍ତମାନ କୋର୍ଟକୁ ମଧ୍ୟ ଅସମ୍ମାନ ଜଣାଇଛନ୍ତି। ତ ନିହାତି ଭାବେ ଆକୁ ନେଇକି ଯେହେତୁ କୌଣସି ପଦକ୍ଷେପ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଏପରିକି ବିଜେପି ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ, ବିଜେପି ଦଳ ପକ୍ଷରୁ ମଧ୍ୟ କୌଣସି ଆକ୍ସନ୍ ନିଆଯାଇ ନାହିଁ ଏ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଜାରି ରହିଛି, ଯାହାର ପ୍ରତିବାଦ ସ୍ୱରୂପ ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ମହିଳା ସଂଗଠନ ପକ୍ଷରୁ ବର୍ତ୍ତମାନ ଶତାଧିକ ମହିଳା ମଧ୍ୟ ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି।
ନିହାତି ଶକ୍ତିଧର, ଆପଣ ଯାହା କହୁଛନ୍ତି, ସରକାରୀ କ୍ୱାର୍ଟର୍ସକୁ ଘେରାଉ କରିବା ପାଇଁ ସେ ବାହାରିଛନ୍ତି। ଆମେ ଦେଖୁଛୁ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଆଉ ସମସ୍ତଙ୍କର ଦାବି ହେଲା ଜୟନାରାୟଣ ତୁରନ୍ତ କ୍ଷମା ମାଗନ୍ତୁ, ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଶକ୍ତିଧର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆନ୍ଦୋଳନ ତ ଜୋରଦାର ଲାଗି ରହିଛି। ଭୁବନେଶ୍ୱର କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଆନ୍ଦୋଳନ ରହିଛି। ଗତକାଲି ମଧ୍ୟ ଦେଖିଛେ ଲୋୟର ପିଏମ୍ଜିରେ ମଧ୍ୟ ବିଜୁ ମହିଳା ଜନତା ଦଳ ପକ୍ଷରୁ ମଧ୍ୟ ଶହ ଶହ ସଂଖ୍ୟାରେ ଆସିଥିଲେ। 67 ୱାର୍ଡ଼ରୁ ମଧ୍ୟ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଥିଲେ, ପ୍ରତିବାଦ କରିଥିଲେ ଏବଂ ବିଜେପି ପକ୍ଷରୁ ଯେଉଁ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରିବା ଏବଂ ଜୟନାରାୟଣ ମିଶ୍ରଙ୍କୁ ଯେଉଁଭଳି ଭାବେ ସେ ଆଚରଣ କରିଛନ୍ତି, ଜଣେ ମହିଳାଙ୍କ ପ୍ରତି, ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯେଭଳି ଭାବେ ସେ ଆଚରଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତ ନିହାତି ଭାବେ ଏ ଗୋଟିଏ କିମ୍ବା ଦୁଇଟି ସଂଗଠନ ନୁହଁ, ବିଭିନ୍ନ ସଂଗଠନ ପକ୍ଷରୁ ଏଭଳିକି ବିଭିନ୍ନ ବର୍ଗ ପକ୍ଷରୁ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରାଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ଯେତେ ଶୀଘ୍ର ହେବ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଦୃଷ୍ଟାନ୍ତମୂଳକ ବା ଏକ୍ଜାମ୍ପଲାରୀ ହେବ।
ନିହାତି ଭାବରେ ଶକ୍ତିଧର, ଆମେ ଦେଖୁଛୁ, ଶକ୍ତିଧର କେବଳ କ୍ୱାର୍ଟର୍ସ ଘେରାଉ କରିବେ ନା ଦାବିପତ୍ର ଦେବେ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସରକାରୀ ବାସଭବନକୁ ଆସିଛନ୍ତି, ସେଠି ଦାବିପତ୍ର ଦେବାର ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ। ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଯେହେତୁ ମହିଳାମାନେ ଶୋଭାଯାତ୍ରାରେ ଆସିଛନ୍ତି ଏବଂ ସେଥିପାଇଁ ମହିଳା ପୋଲିସଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି ଆଉ ଏମାନେ ବିକ୍ଷୋଭ କରିବେ। ନିହାତି ଭାବେ ସେମାନଙ୍କ ଦାବି ରହିଛି ଯେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଉ ଏବଂ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ମହିଳା ପ୍ରତି ସେ ଅସମ୍ମାନ ଜଣାଇଛନ୍ତି ଏବଂ ମହିଳାଙ୍କ ପ୍ରତି ଯେଭଳି ଭାବେ ସେ ଆଚରଣ ଦେଖିଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଗାୟତ୍ରୀ।
ଶକ୍ତିଧର, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କିଭଳି ଭାବେ ବିକ୍ଷୋଭ ଚାଲିଛି। ଆପଣ ଯେମିତି କହୁଛନ୍ତି, ତାଙ୍କର ଦୁଇଟି କଥା ମାନିବାକୁ ପଡ଼ିବ ଜୟନାରାୟଣଙ୍କୁ, ନହେଲେ ଆଗକୁ ଚେତାବନୀ ତାଙ୍କର ରହିଛି, ଏଇ ଦାବି ବା ବିକ୍ଷୋଭ ଆଗକୁ ମଧ୍ୟ ଜାରି ରହିବ। ଚେତାବନୀ ଦେଇଛନ୍ତି। ଦୁଇଟି କଥା ସେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। ଗୋଟେ କଥା ହେଲା ଜୟନାରାୟଣ କ୍ଷମା ମାଗନ୍ତୁ, ଦ୍ୱିତୀୟ କଥା ହେଲା ତାଙ୍କ ପଦରୁ ତାଙ୍କୁ ବହିଷ୍କାର କରାଯାଉ, କାରଣ ସାମ୍ବିଧାନିକ ପଦବୀରେ ସେ ଅଛନ୍ତି କିନ୍ତୁ ମର୍ଯ୍ୟାଦା ତାର ରଖିନାହାନ୍ତି। ଜଣେ ମହିଳାଙ୍କୁ, ଯିଏ ଡ୍ୟୁଟିରେ ଅଛନ୍ତି, ମହିଳା ଆଇଏସି ଅନିତା ପ୍ରଧାନଙ୍କୁ କିଭଳି ଭାବେ ବ୍ୟବହାର କରିଛନ୍ତି ତାର ଦୃଶ୍ୟ ସମସ୍ତେ ଦେଖିଥିଲେ। ତାକୁ ନେଇ ବର୍ତ୍ତମାନ ତାଙ୍କ ସରକାରୀ କ୍ୱାର୍ଟର୍ସ ପାଖରେ ସେମାନେ ବିକ୍ଷୋଭ କରିଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଡିମାଣ୍ଡ ପୂରଣ ନ ହୁଏ ଆଗକୁ ଏଇଭଳି ଭାବେ ବିକ୍ଷୋଭ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ସୂଚନା ପାଇଁ।